ଆମେ ସବୁବେଳେ ବିରୋଧ କରିଥାଉ ଯୋଉଠି ଦୁର୍ନୀତି ହେଉଛି। ସିଏ ହଉନାହାନ୍ତି କାହିଁକି, ଯଦି ଜୁଡିସିଆଲ ମାଜିଷ୍ଟ୍ରେଟ ହୁଅନ୍ତୁ କିମ୍ବା ହାଇକୋର୍ଟର ଜଜ୍ ହୁଅନ୍ତୁ କିମ୍ବା ଜଣେ ବିଚାରପତି ହୁଅନ୍ତୁ କିମ୍ବା ସାଧାରଣ ମଣିଷ ହୁଅନ୍ତୁ, ଆମେ ବିରୋଧ କରୁଛୁ ଯୋଉଠି ଦୁର୍ନୀତି ହେଉଛି। ଏମିତି କିଛି ଦୁର୍ନୀତିର ପର୍ଦ୍ଦାଫାଶ ଆମେ କରିଛୁ ଆଜି ଯେ ଆମେ ଆଗରୁ ଆପଣମାନଙ୍କୁ ସୂଚନା ଦେଇଥିଲୁ ଯେ କଟକ କଞ୍ଜୁମର କୋର୍ଟରେ, କଟକ ଜିଲ୍ଲା ଖାଉଟି ଅଦାଲତ ଯୋଉ ରହିଛି, ସେ ଜିଲ୍ଲା ଖାଉଟି ଅଦାଲତରେ କିଭଳି ବେଆଇନ କାର୍ଯ୍ୟ ଚାଲିଛି ଏବଂ ଜଣେ ମେମ୍ବର ରହିଛନ୍ତି, ଯିଏକି ମେମ୍ବର ଜଣକ କିଭଳି ଜାଣି ଶୁଣି ମାମଲାକୁ ଖାରଜ କରନ୍ତି, ବିନା ପ୍ରୁଫରେ ମାମଲାକୁ ଖାରଜ କରନ୍ତି। ଏବଂ ଏଠି ମୁଁ ଆପଣଙ୍କୁ ଏମିତି କିଛି ଘଟଣା କହିବି ଯୋଉଠି ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ଏମିତି କିଛି ମାମଲା ଦୀର୍ଘ ଦିନ ଧରି ଦାଖଲ କରିଥିଲୁ। 30 ଡିସେମ୍ବର 31 ତାରିଖ ଦିନ ଆମେ ପ୍ରଥମେ ମାମଲା ଦାଖଲ କରିଥିଲୁ। ମାମଲା ଯେତେବେଳେ ଆମେ ଫୁଡ କମିଶନଙ୍କ ପାଖରେ ଦାଖଲ କରିଥିଲୁ, ବିଭିନ୍ନ ଅଦାଲତରେ ଆମେ ଦାଖଲ କରିଥିଲୁ ମାମଲା। ମାମଲା ଦାଖଲ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଆମେ ରାଜ୍ୟ ସରକାରଙ୍କର କଞ୍ଜୁମର ୱେଲଫେୟାର ଡିପାର୍ଟମେଣ୍ଟ ମଧ୍ୟ ଯୋଗାଯୋଗ କରିଥିଲୁ। ସେଠି ମଧ୍ୟ ସେମାନେ ଆମକୁ ଯାହା ସୂଚନା ଦେଇଥିଲେ, ଆମେ ଯେତେବେଳେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, ଆମେ ଏଇ ଯୋଉ ରହିଛି ମ୍ୟାଟରକୁ କନସିଡର କରିବା ପାଇଁ ଆମେ ଚେଷ୍ଟା କରୁଛୁ ବୋଲି ଯାହା ସୂଚନା ଆସିଲା। କିନ୍ତୁ ତାପରେ ଆମେ ପୁନର୍ବାର ମାମଲା ଦାଖଲ କଲୁ। ଏବେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସରେ ମଧ୍ୟ ତାହା ପଞ୍ଜୀକରଣ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ଆସନ୍ତାକାଲି ଅର୍ଥାତ୍ 19/3/2025 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ରହିଛି ଯାହା ଆମକୁ ନିର୍ଦ୍ଦେଶ ରହିଛି ହାଜର ହେବା ପାଇଁ, ଆମେ କାଲି ହାଜର ହବୁ। ହାଜର ହେଲା ପରେ ଯାହାର ତଦନ୍ତ କଣ କରାଯାଇଛି, ଆମେ 31ଟି ମାମଲା ଦାଖଲ କରିଥିଲୁ ଗତ ମାସରେ। ଯୋଉ ଆମେ 31ଟି ମାମଲା ଦାଖଲ କରିଥିଲୁ, ଏଥିରେ କଣ ହେଇଛି ଏବଂ ଏଥିରୁ ଗୁରୁତ୍ୱପୂର୍ଣ୍ଣ ମାମଲା ମଧ୍ୟ ରହିଛି କଟକ କଞ୍ଜୁମର କୋର୍ଟର ଜଣେ ମେମ୍ବର ଯିଏକି ଶିବାନନ୍ଦ ମହାନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ଏକ ମାମଲା ଦାଖଲ କରିଥିଲୁ। ଯେତେବେଳେ ମାମଲାରେ ଆମେ କୌଣସି ଜଷ୍ଟିସ ପାଇନଥିଲୁ, ଆମେ ଶେଷରେ ରାଷ୍ଟ୍ରପତିଙ୍କର ଦ୍ୱାରସ୍ଥ ହୋଇଥିଲୁ। ରାଷ୍ଟ୍ରପତିଙ୍କ ପାଖରେ ଆମେ ଯେତେବେଳେ ମାମଲା ଦାଖଲ କଲୁ, ରାଷ୍ଟ୍ରପତିଙ୍କ ମାମଲାରୁ ଗତକାଲି ଆମେ ମାମଲା ରାଷ୍ଟ୍ରପତିଙ୍କ ପାଖରେ 12 ମେ 2025 ତାରିଖ ଦିନ ଶିବାନନ୍ଦ ମହାନ୍ତିଙ୍କର ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆମେ ମାମଲା ଦାଖଲ କରିଥିଲୁ ଏବଂ ତାଙ୍କୁ ତାଙ୍କ ପଦବୀରୁ ହଟେଇବା ପାଇଁ ଯୋଉ ଦୁର୍ନୀତି ଚାଲିଛି କଞ୍ଜୁମର କୋର୍ଟରେ, ଯୋଉ ଜାଣିଶୁଣି କେସକୁ ଡିସମିସ୍ କରାଯାଉଛି, କଞ୍ଜୁମର କୋର୍ଟରେ ଚାଲିଛି। ଏଠି ଯଦି ଆପଣ କମିଶନ ନ ଦେବେ, ଆପଣଙ୍କର ମାମଲାକୁ ଯାହା ବି ମେରିଟ ଥିଲେ ମଧ୍ୟ କେସକୁ ଡିସମିସ୍ କରାଯିବ। ମୁଁ ଆପଣଙ୍କୁ ଏମିତି କିଛି ଘଟଣା ଦେଖେଇବି ମଧ୍ୟ, ମାମଲାକୁ କିଭଳି କରାଯାଇଛି ଆପଣମାନଙ୍କୁ ସୂଚନା ମଧ୍ୟ ଦେବି। ଏବେ ଆମେ ଦେଖିନବା ଆମେ ରାଷ୍ଟ୍ରପତିଙ୍କ ପାଖରେ କଣ ମାମଲା ଦାଖଲ କରିଥିଲୁ। ଇଏ ହଉଛି ରାଷ୍ଟ୍ରପତିଙ୍କ ପାଖରେ ଆମେ ଯୋଉ ମାମଲା ଦାଖଲ କରିଥିଲୁ ତାର ବିଷୟ। ଇଏ ହଉଛନ୍ତି ଶିବାନନ୍ଦ ମହାନ୍ତି, ଯିଏକି member of District Consumer Dispute Redressal Commission, Cuttack. ଏ ମହାଶୟ ମୋର କିଛି ମାମଲାକୁ ଜାଣିଶୁଣି ଡିସମିସ୍ କରିଛନ୍ତି। ମୁଁ ଆପଣମାନଙ୍କୁ ଏଠୁ ସୂଚନା ଦଉଛି ଯେ ଫ୍ଲିପକାର୍ଟ ହଉ କିମ୍ବା ଆମାଜନ ହଉ, ନାଇକା ହଉ କିମ୍ବା ଭିଶାଲ ହଉ କିମ୍ବା 1mg ହଉ, ଏମିତି କିଛି ଅନଲାଇନ ଇ କମର୍ସ ଡିପାର୍ଟମେଣ୍ଟ ମାନେ କିଭଳି ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଠକେଇ କରନ୍ତି, ସେଇ ସମ୍ବନ୍ଧୀୟ କିଛି ମାମଲା ଆମେ କୋର୍ଟରେ ଦାଖଲ କରିଥିଲୁ। ଆମେ ମାମଲା ଯେତେବେଳେ ଦାଖଲ କରିଥିଲୁ, ମାମଲା ଦାଖଲ କରିବା ପରେ ମାମଲାର ଯାହା ଆମେ ଏଭିଡେନ୍ସ ଦେଇଥିଲୁ, ଆମ ଫରରେ ମାମଲା ଯାହା ଅର୍ଡର ହେଇଥିଲା, ମୁଁ ଆପଣମାନଙ୍କୁ ଏଠି କହୁଛି, ଭିଶାଲ ମେଗା ମାର୍ଟ ବିରୋଧରେ ଆମେ ଚାରି ଗୋଟି ମାମଲା ଦାଖଲ କରିଥିଲୁ। ଗୋଟିଏ କେସରେ 75,000, ଦ୍ୱିତୀୟ କେସରେ 1,10,000 ଏବଂ ଶେଷ ଦୁଇ ଗୋଟି କେସରେ 5,50,000 ଲେଖେ 13,80,000 ଟଙ୍କା ଜରିମାନା ପଡିଥିଲା। ଏଇ ଯୋଉ ମାମଲା ରହିଥିଲା, ବାରମ୍ବାର ଗୋଟିଏ ଦୁର୍ନୀତି କରିବା କାରଣରୁ ବିଶାଲ ମେଗାମାର୍ଟ ଏକ୍ସପାୟାରି ପ୍ରଡକ୍ଟ ବିକ୍ରି କରିବା, ଆଡଭର୍ଟାଇଜମେଣ୍ଟ ଗୋଟେ ଦେଖେଇବ ଗୋଟେ ଦବ, ସେଇଥିରେ ମାମଲା ଯାହା ଏବେ ବିଶାଲ ମେଗାମାର୍ଟ ଷ୍ଟେଟ କମିଶନରେ ଅପିଲ କରିଛନ୍ତି। ସେଇଭଳି ଆମେ ଆଉ କିଛି ମାମଲା ଦାଖଲ କରିଥିଲୁ ଫ୍ଲିପକାର୍ଟ ଏଗନେଷ୍ଟରେ। ଫ୍ଲିପକାର୍ଟରେ ଆମେ ଯାହା ଆଲିଗେସନ ରହିଛି, ଆପଣ ଦେଖିବେ, ଫ୍ଲିପକାର୍ଟ ହଉ, ଆମାଜନ ହଉ, ସବୁ ଅନଲାଇନ ଇ କମର୍ସ ଯାହା ରହିଛି, ସେମାନଙ୍କର ସବୁ ଗୋଟେ ସିଷ୍ଟମ ରହିଛି। 7 ଦିନ କିମ୍ବା 10 ଦିନ ମଧ୍ୟରେ ଆପଣ ସେଇ ମାମଲାକୁ କିଭଳି ଯୋଉ ରହିଛି ରିଟର୍ନ ପିରିୟଡ ମଧ୍ୟରେ ଏମାନେ ଆପଣଙ୍କୁ ରିଟର୍ନ ନେବେ। ଆପଣଙ୍କର ଯଦି ପ୍ରଡକ୍ଟ ମନ ପାଇଲା ନାହିଁ କିମ୍ବା କିଛି ନକଲି ପ୍ରଡକ୍ଟ ଦେଲେ, ଯୋଉଠି କ୍ୱାଲିଟି କମ ଥିବ, କ୍ୱାଣ୍ଟିଟି କମ ଥିବ, ଆପଣ ଯାହା ମାଗିଥିଲେ ସେ ହେଇନଥିବ, ଆପଣ ତାକୁ ରିଟର୍ନ କରିପାରିବେ। ଏଇଭଳି କିଛି ମାମଲା ଦାଖଲ କରାଯାଇଥିଲା କଞ୍ଜୁମର କୋର୍ଟରେ, ଯାହାର ସମସ୍ତ ମାମଲା ଆମ ସପକ୍ଷରେ ଡିଗ୍ରୀ ଆସିଥିଲା। କିନ୍ତୁ ଏବେ କିଛି ଦିନ ପୂର୍ବରୁ ଯୋଉ ରହିଛନ୍ତି କଞ୍ଜୁମର କୋର୍ଟର କମିଶନରଙ୍କର ରିଟାୟାରମେଣ୍ଟ ହେଇସାରିଛି। ରିଟାୟାରମେଣ୍ଟ ହେଇସାରିବା ପରେ ଶିବାନନ୍ଦ ମହାନ୍ତିଙ୍କର ଏକଛତ୍ରବାଦ ଶାସନ ଚାଲିଛି କଞ୍ଜୁମର କୋର୍ଟରେ। ସେ କିଛି ମାମଲାକୁ ମୋର ଆକ୍ରୋଶମୂଳକ ଭାବରେ ଡିସମିସ୍ କରିଛନ୍ତି, ଯୋଉଠି ଏବେ ଆମର ରିସେଣ୍ଟଲି କିଛି ମାମଲା ଯାହା ଡିସମିସ୍ କରିଥିଲେ, ତାକୁ ଆମେ ଅସହ୍ୟ ହୋଇ ବାଧ୍ୟ ହୋଇ ତାଙ୍କ ବିରୋଧରେ ମାମଲା ଦାଖଲ କଲୁ ଏବଂ ଏଇ ମାମଲାକୁ ପୁନର୍ବାର ଅନ୍ୟ ଆମେ କୋର୍ଟରେ ଚ୍ୟାଲେଞ୍ଜ କରିଛୁ ଏବଂ ତଳ କୋର୍ଟରେ ଯାହା ଚ୍ୟାଲେଞ୍ଜ ହେଇଛି, ଆମ ସପକ୍ଷରେ ଜଷ୍ଟିସ ଆସିବ, କାହିଁକି ନା ଆମ ପାଖରେ ଏଭିଡେନ୍ସ ରହିଛି ଏବଂ ବିନା ଏଭିଡେନ୍ସରେ କିଭଳି ଶିବାନନ୍ଦ ମହାନ୍ତି ଅପୋଜିଟ ପାର୍ଟିକୁ ଫେଭରରେ ଅର୍ଡର କରିଛନ୍ତି, ତାହା ବି ଦେଖିବାକୁ ବାକି ରହିଲା। ମୁଁ କିଛି ଓକିଲଙ୍କ ସହିତ ମଧ୍ୟ ଏ ବିଷୟରେ ଯୋଗାଯୋଗ କରିଥିଲି। ସେମାନେ କହୁଥିଲେ କି ଜଣେ ଜଜ୍ ଚାହିଁଲେ ଯେକୌଣସି କେସକୁ ଡିସମିସ୍ କରିପାରିବ, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ। ଏହା ଭୁଲ ଧାରଣା, କାହିଁକି ନା ଜଣେ ବିଚାରପତି ଯଦି ଭୁଲ ବିଚାର କରାଯିବ, ତାଙ୍କର ସେଇ ପଦବୀ ତାଙ୍କୁ ଛାଡିବାକୁ ପଡିବ। ସେଇ ସମୟ ପାଇଁ ଆମେ ଲଢେଇ ସେଥିପାଇଁ ଜାରି ରଖିଥିଲୁ। ଆମେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଚିଫ ସେକ୍ରେଟାରୀ, ଆମର ଯୋଉ ରହିଛନ୍ତି ଗଭର୍ଣ୍ଣମେଣ୍ଟର ଫୁଡ ଡିପାର୍ଟମେଣ୍ଟର ରହିଛନ୍ତି, ଯୋଉଟା କଞ୍ଜୁମର ୱେଲଫେୟାର ଡିପାର୍ଟମେଣ୍ଟ, ଏବଂ ସେଇଭଳି ଆମେ ଆଉ କିଛି ଅଥରିଟିଙ୍କ ପାଖରେ ଦାଖଲ କରିଥିଲୁ। ରାଷ୍ଟ୍ରପତି ଭବନରୁ ଗତକାଲି ନିର୍ଦ୍ଦେଶ ଆସିଛି। ଏଇ ଯୋଉ ନିର୍ଦ୍ଦେଶ ଆସିଛି, ରାଷ୍ଟ୍ରପତିଙ୍କ ଭବନରୁ ନିର୍ଦ୍ଦେଶ ଆସିଛି, ଆମେ ସେହି ଶିବାନନ୍ଦ ମହାନ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲୁ। ରାଷ୍ଟ୍ରପତି ଭବନରୁ ଏଇ ଯୋଉ ନିର୍ଦ୍ଦେଶ ଆସିଛି, ଚିଫ ସେକ୍ରେଟାରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ 17 ମାର୍ଚ୍ଚ ଦିନ 11ଟା 38ରେ, 17 ମାର୍ଚ୍ଚ ଦିନ 11ଟା 38ରେ Chief Secretary Government of Odisha କୁ ନିର୍ଦ୍ଦେଶ ଦିଆଯାଇଛି ମାମଲାକୁ ତଦନ୍ତ କରିବା ପାଇଁ। ଇଏ ହଉଛି 17 ମାର୍ଚ୍ଚ 2025 ର ମେଲ, ଯାହାକୁ ଆମକୁ ମେଲ ଯୋଗେ ମଧ୍ୟ ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିଛି। ଏ ହଉଛି ଆମର ପ୍ରେୟର ଥିଲା ଆମର, ଏ ହଉଛି ତାର ବିଷୟବସ୍ତୁ ଯେ କିଭଳି ହାରାସମେଣ୍ଟ କରାଯାଉଛି କଞ୍ଜୁମର କୋର୍ଟରେ, ସେଇ ସମ୍ବନ୍ଧୀୟ ମାମଲା ଆମେ ଦାଖଲ କରିଥିଲୁ। ଏବଂ ମାମଲା ଦାଖଲ କରିବା ପରେ ରାଷ୍ଟ୍ରପତି ଭବନରୁ ଏଇ ନିର୍ଦ୍ଦେଶ ଆସିଛି, Chief Secretary Government of ଓଡ଼ିଶାକୁ ନିର୍ଦ୍ଦେଶ ଦିଆଯାଇଛି ମାମଲାକୁ ତଦନ୍ତ କରିବା ପାଇଁ। ଏଇଠି ରାଷ୍ଟ୍ରପତି ଭବନରୁ ଏଇ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏଇ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଏ ଯୋଉ ମାମଲାକୁ ତଦନ୍ତ କରିବା ପାଇଁ ଚିଫ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ଗଲା ଏକ ମାମଲା। କିନ୍ତୁ ମାମଲା ଯେତେବେଳେ କୋର୍ଟରେ ଚାଲୁଥିଲା, ଆମେ କିଛି କରପସନ ବିରୋଧରେ ଯେତେବେଳେ ମାମଲା ଚାଲୁ କରିଥିଲୁ, ସେଇ ସମୟରେ ଏଇ ଶିବାନନ୍ଦ ମହାନ୍ତି ଆଉ କିଛି ମାମଲାକୁ ଜାଣି ଶୁଣି ଡିସମିସ୍ କରେଇଛନ୍ତି। ଆମେ ସେଥିପାଇଁ ଆଉ ଏକ ମାମଲା ଦାଖଲ କରିଥିଲୁ ରାଷ୍ଟ୍ରପତିଙ୍କ, ପୃଥକ ପୃଥକ ଦୁଇ ଗୋଟି ମାମଲା ରାଷ୍ଟ୍ରପତିଙ୍କ ପାଖରେ ଦାଖଲ କରିଥିଲୁ। ଏଠି ଆମର ଦାବି ଥିଲା, ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ କଟକର ସିଡିଏ ବ୍ରାଞ୍ଚ ଯେତେବେଳେ 2013 ମସିହାରେ ବ୍ରାଞ୍ଚ ଓପେନ ହେଇଥିଲା, ସେଇ ସମୟରେ ଆମେ ସେଇ ବ୍ରାଞ୍ଚରେ ଏକ ଆକାଉଣ୍ଟ ଖୋଲିବା ପାଇଁ ତତ୍କାଳୀନ ବ୍ରାଞ୍ଚ ମ୍ୟାନେଜର ଆମକୁ ଅନୁରୋଧ କରିଥିଲୁ। ଆମେ ବ୍ରାଞ୍ଚରେ ଆକାଉଣ୍ଟ ଖୋଲିବା ସହ ପାଖାପାଖି 600 ଆକାଉଣ୍ଟ ଆମର ଚିହ୍ନା ପରିଚୟରେ ଖୋଲା ଯାଇଥିଲା। କିନ୍ତୁ 2013ରୁ 2022 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଆମ ଆକାଉଣ୍ଟ ଭ୍ୟାଲ୍ୟୁ ଆକାଉଣ୍ଟର ମର୍ଯ୍ୟାଦା ମିଳୁଥିଲା ଏବଂ ସେଇ ଆକାଉଣ୍ଟରେ ଆମର କୌଣସି ପ୍ରକାରର ଇଲିଗାଲ ଟ୍ରାଞ୍ଜାକ୍ସନ ହଉନଥିଲା କିମ୍ବା ଇଲିଗାଲ ପଇସା କଟୁନଥିଲା। କିନ୍ତୁ ଯେତେବେଳେ 2022 31 ଡିସେମ୍ବର 2022 ପରେ ଆମର ସେଇ ବ୍ରାଞ୍ଚରୁ କିଭଳି ଭାବରେ ପଇସା କଟୁଥିଲା ଏବଂ ତାକୁ ଆମେ ଚ୍ୟାଲେଞ୍ଜ କରି ମାମଲା ଦାଖଲ କରିଥିଲୁ। ଆମେ ପ୍ରଥମେ ବ୍ରାଞ୍ଚରେ ମାମଲା ଦାଖଲ କଲୁ, କିଛି ସୁଫଳ ନ ମିଳିବାରୁ ରିଜନାଲ ଅଫିସ ଗଲୁ, ରିଜନାଲ ପରେ ଆମେ ଆରବିଆଇ କୁ ଗଲୁ। କିନ୍ତୁ ଆରବିଆଇ ମଧ୍ୟ କୌଣସି ପ୍ରକାରର ଏବେ ପଦକ୍ଷେପ ନେଉନାହାନ୍ତି ଆଜ୍ଞା। ଆରବିଆଇ କନସିଡର କରୁନାହାନ୍ତି କୌଣସି ମ୍ୟାଟରରେ। ଜଣେ ଆମ ପାଖରେ ଏମିତି ବହୁତ କେସ୍ ଆସିଛି, 6 ମାସ 8 ମାସ ପରେ ତା ପଇସା ରିଟର୍ନ କରାଯାଉଛି, କିନ୍ତୁ କମ୍ପେନସେସନର କଥା ଭୁଲି ଯାଇଛନ୍ତି ଆରବିଆଇ। ତେଣୁ ବ୍ୟାଙ୍କ ମାନେ ମନମାନି କାମ କରୁଛନ୍ତି। କିନ୍ତୁ ଆମେ ତାକୁ ଯେତେବେଳେ କଞ୍ଜୁମର କୋର୍ଟରେ ଆଣିଥିଲୁ, ଆମ ପାଖକୁ ଖବର ଆସିଲା ଯେ ଇଏ ଦୁଇ ଦୁଇ ଥର ଚାର୍ଜେସ୍ କାଟୁଛନ୍ତି। କିନ୍ତୁ ତାହା ଏମାନେ ଏଠି ଯୋଉ କହିଲେ ଯେ ଆମର ଦୁଇ ଦୁଇ ଥର ଚାର୍ଜେସ୍ ଆମର ଭୁଲ ବଶତଃ କଟା ହେଇଯାଇଛି, ତାପରେ ଆମେ ଫେରେଇଛୁ, ତଥାପି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲାନି। 2013 ମସିହାରୁ 2021 2022 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଆମ ଆକାଉଣ୍ଟରୁ କୌଣସି ପ୍ରକାରର ସର୍ଭିସ ଚାର୍ଜ ବାବଦରେ ପଇସା କଟୁନଥିଲା। କିନ୍ତୁ 2023 ଜାନୁଆରୀ 1 ରୁ 2025 13 ମାର୍ଚ୍ଚ ମଧ୍ୟରେ ଆମ ଆକାଉଣ୍ଟରୁ 4800 ଟଙ୍କା ଡେବିଟ୍ ହେଇଛି। ଏଥିରେ ବଡ ଗଡବଡ ଘଟିଛି। କିନ୍ତୁ ଆମେ ଯଦି ମାମଲା ଦାଖଲ କରିବୁ କଞ୍ଜୁମର କୋର୍ଟରେ, ଏଇ ଶିବାନନ୍ଦ ମହାନ୍ତି ତାଙ୍କୁ ଖାରଜ କରିବେ। ତ ଆମେ ସେଥିପାଇଁ ମାମଲାକୁ ସିଧା ଦାଖଲ କରିଛୁ ରିଜର୍ଭ ବ୍ୟାଙ୍କରେ ଏବଂ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ପାଖରେ ଏବଂ ନିର୍ଦ୍ଦେଶ ଠିକ ଆସିଛି। ନିର୍ଦ୍ଦେଶ ଦିଆଯାଇଛି Secretary DFS, Secretary ଫୁଡ ଆଣ୍ଡ କନଜ୍ୟୁମର ଡିପାର୍ଟମେଣ୍ଟ ଯୋଉ ରହିଛି ରାଜ୍ୟ ସରକାରଙ୍କର, ତାଙ୍କୁ ଦିଆଯାଇଛି ନିର୍ଦ୍ଦେଶ। 17 ମାର୍ଚ୍ଚ ଦିନ 3ଟା ବେଳେ ନିର୍ଦ୍ଦେଶ ଜାରି କରାଯାଇଛି ମେଲ୍ ଯୋଗେ। ଆମର ପ୍ରେୟର ଅଛି ଯେ take immediate step and investigation by the Lokpal. ଆମେ ଲୋକପାଳ ତଦନ୍ତ ଦାବି କରୁଛୁ। ଏଠି ଯାହା ଦୁର୍ନୀତି ହେଇଛି, ଏଠି ବ୍ୟାଙ୍କ ମ୍ୟାନେଜରଙ୍କର ଗଡ଼ବଡ଼ି ରହିଛି। ବ୍ୟାଙ୍କ ମ୍ୟାନେଜର ଏଠି କିଭଳି ପଇସା ଲୁଟ୍ କରୁଛନ୍ତି, ଆମେ ଆକାଉଣ୍ଟରୁ ପଇସା ଗାୟବ କରାଯାଉଛି। ମୁଁ ଆପଣଙ୍କୁ କିଛି ନମୁନା ମଧ୍ୟ ସେଇ ସମ୍ବନ୍ଧୀୟ ଦେଖେଇବି, ଆପଣ ଦେଖିନେବେ। ଇଏ ହଉଛି ନିର୍ଦ୍ଦେଶ। ଆମେ କାହାକୁ ପାର୍ଟି କରିଛୁ ଏଠି ଆପଣଙ୍କୁ ଦେଖେଇ ଦଉଛି। ଆମେ ଏଠି ପାର୍ଟି କରିଛୁ Reserve Bank of India main Mumbai, ଯୋଉଠିକି ଆମେ ମୁମ୍ବାଇ ଆଡ୍ରେସକୁ ପାର୍ଟି କରିଛୁ, କାହିଁକି ନା ଆମେ ଭୁବନେଶ୍ୱରରେ କେସ୍ ଫାଇଲ କରିଥିଲୁ, ଏମାନେ କିଛି କନସିଡରେସନ କଲେ ନାହିଁ ଆମ ମାମଲାକୁ। Reserve Bank of India, Jawaharlal Nehru, Bhubaneswar, ଯେ ଲୋକାଲ ବ୍ରାଞ୍ଚକୁ ଆମେ କରିଛୁ। Regional manager, Central Bank of India, Bhubaneswar, branch manager, Central Bank of India, CDA, Cuttack branch ଏବଂ branch manager, Central Bank of India, main branch, Cuttack ଏବଂ ଆଉ ଜଣେ ରହିଲେ ଶିବାନନ୍ଦ ମହାନ୍ତି, ଯିଏକି District Consumer Dispute Redressal Commission, Cuttack, ଯିଏକି ଜାଣି ଶୁଣି ମାମଲାକୁ ଖାରଜ କରିଛନ୍ତି। ଏଠି ଦେଖନ୍ତୁ, ଆମର ପ୍ରେୟର ଅଛି, ଦ ପିଟିସନର ଏବେ saving account bearing account number ହଉଛି 2013 ମସିହାରୁ ଆମର କୌଣସି ପଡ଼ିନଥିବା ପଇସା ଆମେ ଏଠି ମେନସନ କରିଥିଲୁ, କିନ୍ତୁ 2031/12/2022ରୁ 13/3/2025 ମଧ୍ୟରେ ଆମ ଆକାଉଣ୍ଟରୁ ଡେବିଟ୍ ହେଇଛି 4759 ଟଙ୍କା 69 ପଇସା। ଏ ଯୋଉ ଡେବିଟ୍ ହେଇଛି, ଆମେ ଏକ ମାମଲା ଦାଖଲ କଲୁ dishonour of cheque। Dishonour of ଚେକ୍ରେ ଯୋଉଠି 100 ଟଙ୍କା ଲେଖାଯାଇଛି, କିନ୍ତୁ ଏମାନେ 236 236 ଦୁଇଥର ଆମ ଆକାଉଣ୍ଟରୁ ଡେବିଟ୍ କରିଛନ୍ତି। ସେଇଠି ସମ୍ବନ୍ଧୀୟ ଏକ ମାମଲା ଦାଖଲ କରାଗଲା। ଏ 200 ଏଇ 8 ଦିନ ପରେ ପଇସା ଫେରିଲେ, ଯେତେବେଳେ ଆମେ ଆଲିଗେସନ ଦେଲୁ। କିନ୍ତୁ ଏବେ ବଡ ଗଡବଡି ଘଟିଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଟିଏମ୍, ଆପଣମାନେ ଜାଣିଥିବେ ଯେ ଏଟିଏମ୍ ହଉଛି ଆନୁଆଲ ଚାର୍ଜେସ୍, ବର୍ଷକୁ ଥରେ କଟେ। କିନ୍ତୁ ଏଠି ଦେଖନ୍ତୁ, ମୋର 4 ନମ୍ବର ପଏଣ୍ଟରେ ଲେଖା ହେଇଛି ଥ୍ରୀ ଟାଇମ୍ସ, 9 ମାସରେ ତିନି ଥର ନିଆଯାଇଛି। ATM annual fees from the account of the petitioner 20/6/2024ରେ ନିଆଗଲା 118 ଟଙ୍କା। 20/6/2024 ପରେ 15/10/2024ରେ ପୁଣି ନିଆଗଲା 118 ଟଙ୍କା। 13/3/2025ରେ ପୁରା ନିଆଯାଇଛି 354 ଟଙ୍କା। 9 ମାସ ମଧ୍ୟରେ, ମାନେ 3 ମାସକୁ ଥରେ ଏଟିଏମ୍ ଚାର୍ଜେସ୍ ନିଆଯାଉଛି, annual fees of ATM charges। ଇଏ ବ୍ୟାଙ୍କର ଯୋଉ ଚାଲିଛି ଦୁର୍ନୀତି, ସେଥିପାଇଁ ଆମେ ଏଇ ମାମଲାକୁ କୋର୍ଟରେ ଆଉ ଦାଖଲ ନ କରି ତାପରେ ଆମେ ପଣ କରିଛୁ ଯେ ଶିବାନନ୍ଦ ମହାନ୍ତି ଥିବା ପର୍ଯ୍ୟନ୍ତ ଆମେ କଟକ କଞ୍ଜୁମର କୋର୍ଟରେ ମାମଲା ଦାଖଲ କରିବୁ ନାହିଁ। ତେଣୁ ମାମଲାକୁ ଆମେ ସିଧା ରାଷ୍ଟ୍ରପତିଙ୍କ ଭବନରେ ଦାଖଲ କରିଥିଲୁ ଏବଂ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ ମାମଲା ଏବେ ତଦନ୍ତ ସାପେକ୍ଷ ରହିଛି। ଚିଫ ସେକ୍ରେଟାରୀଙ୍କ ପାଖକୁ ତଦନ୍ତ ଭାର ଦିଆଯାଇଛି। ଇଏ ହଉଛି ଚିଫ ସେକ୍ରେଟାରୀଙ୍କ ପାଖକୁ ଯୋଉ ଆସିଛି, ରାଷ୍ଟ୍ରପତି ଭବନରୁ ଚିଠି ଆସିଛି ଏବଂ ଏଇ ଚିଠି ମାଧ୍ୟମରେ, ରାଷ୍ଟ୍ରପତି ଭବନରୁ ଯୋଉ ଚିଠି ଆସିଛି, ଏଥିରେ ଆକ୍ସନ ନେବା ପାଇଁ ମେନସନ କରାଯାଇଛି ଏବଂ ଆମର ପିଟିସନ ଯୋଉ ଦାଖଲ କରାଯାଇଥିଲା, ସେ ପିଟିସନରେ କଣ ଆକ୍ସନ ନିଆଯିବ, ରାଜ୍ୟ ସରକାର କଣ ଆକ୍ସନ ନେବେ, ତାହା ଆମେ ଦେଖିବାକୁ ବାକି ରହିଲା। 2 ନମ୍ବର କଥା ମୁଁ ଆପଣଙ୍କୁ କହୁଛି, ଆମେ ଯୋଉ ଦାଖଲ କରିଛୁ, ଶିବାନନ୍ଦ ମହାନ୍ତିଙ୍କ ବିରୋଧରେ ଯୋଉ କେସ୍ ଦାଖଲ କରିଛୁ, କଣ ଦାଖଲ କରିଛୁ ମୁଁ ଆପଣଙ୍କୁ ଦେଖୁଛି। ଏଠି କିଭଳି ବେଆଇନ ଭାବରେ ରୋଜଗାର କରାଯାଉଛି କଞ୍ଜୁମର କୋର୍ଟରେ, ଆମେ ସେଇ ସମ୍ବନ୍ଧୀୟ ମାମଲା ଦାଖଲ କରିଛୁ ଏବଂ କିଭଳି ଫ୍ଲିପକାର୍ଟ ଆଉ ଯୋଉ ରହିଛି ଆମାଜନ, ଫ୍ଲିପକାର୍ଟରୁ କିଭଳି ସେ ନିଆଯାଉଛି। ଏଇ ଯୋଉ 396, 397, 398, 2023 ଦେଖୁଛନ୍ତି ଏବଂ ସିସି 115, 116, 117, ଏଇ ସବୁ କେସ୍ ହଉଛି ଫ୍ଲିପକାର୍ଟ ଆଉ ସେଣ୍ଟ୍ରାଲ ବ୍ୟାଙ୍କ ଏଗନେଷ୍ଟରେ କେସ୍ ଦାଖଲ କରାଯାଇଥିଲା। କିନ୍ତୁ ଏଠି ଯାହା ରହିଛି, ମୁଁ ଆପଣମାନଙ୍କୁ କିଛି ଡକୁମେଣ୍ଟେସନ ବି ଏଠି ଶୋ କରେଇବି। ଡକୁମେଣ୍ଟେସନ ଶୋ କଲା ପରେ ଆପଣମାନେ ସ୍ପଷ୍ଟ ହେଇଯିବେ ଯେ କିଭଳି ଘୋଟାଲା କରାଯାଇଛି ଏଇ ମାମଲାରେ। ଆମେ ଯୋଉ ମାମଲା ଦାଖଲ କରିଥିଲୁ, ଆପଣ ଦେଖିବା ଏଠି ଯେ ଫ୍ଲିପକାର୍ଟ ନାଁରେ ଯୋଉ ଆମେ କେସ୍ କରିଥିଲୁ 117/2024, ସେ 117/2024ରେ ଆପଣମାନେ ଦେଖନ୍ତୁ, ଏଠି 13 ତାରିଖ, 13 ମେ 2024, ଏଠି ଆପଣ ଦେଖିପାରୁଥିବେ 13 ମେ 2000, 13 ମାର୍ଚ୍ଚ 2024, 13 ମାର୍ଚ୍ଚ 2024। ଅର୍ଡର ଆଇଡି ହେଲା OD430719340810936100। ଏ ଅର୍ଡରରେ ଆମେ ଫ୍ଲିପକାର୍ଟକୁ 305 ଟଙ୍କାର ଏକ ମାଇକ୍, ୟୁଟ୍ୟୁବର ଗୋଟେ ମାଇକ୍ ଯାହା ଆମେ ଅର୍ଡର କରିଥିଲୁ, ସେଥିପାଇଁ ଆମେ ପେମେଣ୍ଟ କରିଥିଲୁ ଆଡଭାନ୍ସ 50 ଟଙ୍କା। ଆମେ ତାଙ୍କୁ ପେମେଣ୍ଟ କରିଥିଲୁ, 13 ତାରିଖ ଦିନ ଆମେ ପେମେଣ୍ଟ କରିଥିଲୁ, 13 ତାରିଖ। ଇଏ ହେଉଛି ସେଇ ପ୍ରଡକ୍ଟ ଯାହାର ଦାମ ଥିଲା 355 ଟଙ୍କା ଏବଂ ଆମେ ତାକୁ ପେମେଣ୍ଟ କରିଥିଲୁ ଆଡଭାନ୍ସ 50 ଟଙ୍କା। 50 ଟଙ୍କା ପେମେଣ୍ଟ କରିଲୁ ଆମେ 13 ମାର୍ଚ୍ଚ 2024 ତାରିଖ ଦିନ। ଆପଣ ଦେଖନ୍ତୁ, 13 ପରେ ଏ ଯୋଉ ମ୍ୟାକ୍ସ ୱାୟାରଲେସ୍ ମାଇକ୍, ଇଏ 14 ଗଲା, 15 ଗଲା, 16 ତାରିଖ ଦିନ, 16 ତାରିଖ ଦିନ ଏ ଯୋଉ ମାଇକ୍ ସିପ୍ ହେଲା, ସିପିଂ ହେଲା। ଦେଖନ୍ତୁ, ଏଠି ଲେଖା କ୍ଲିୟରଲି ମେନସନ ଅଛି ଅର୍ଡରରେ ଯେ ମଣ୍ଡେ 18 ମାର୍ଚ୍ଚ, ସରି, 18 ମାର୍ଚ୍ଚ, 16 ନାହିଁ, 18 ମାର୍ଚ୍ଚ, ସରି, ଇଏ ହଉଛି 16 ମାର୍ଚ୍ଚରେ ସିପିଂ ହେଲା, 18 ମାର୍ଚ୍ଚ ଡେଲିଭରି, 18 ମାର୍ଚ୍ଚ ପୂର୍ବରୁ ହବ ବୋଲି ଆମକୁ ଏଠି ମେନସନ କରାଗଲା। ଇଏ ହଉଛି ତାର ଅପଡେଟ୍ ମେଲ୍। ଇଏ ଅପଡେଟ୍ ମେଲ୍ ମୁଁ ଆପଣମାନଙ୍କୁ ଦେଖଉଛି ଯେ ଆମେ ଯେତେବେଳେ ଜଣେ ଜଜ୍, ଯେ ବିଚାରପତିଙ୍କ ବିରୋଧରେ ଆଲିଗେସନ ଆଣିଛୁ, ଆଲିଗେସନ କେତେ ଷ୍ଟ୍ରଙ୍ଗ ଆଉ କିଭଳି ଆଲିଗେସନ ଅଣାଯାଇଛି ଆପଣମାନେ ଦେଖନ୍ତୁ। ଇଏ ହେଲା, ଇଏ ଗଲା ପରେ 16 ତାରିଖ ଆମ ପାଖକୁ ଇଏ ଗଲା 16, 16 ପରେ ଆମେ ଯିବା 18 ତାରିଖ। 18 ତାରିଖ ଦିନ ଆମ ପାଖକୁ ମେଲ୍ ଆସିଲା ଯେ ଆମେ ଯେତେବେଳେ ସେଇଦିନ ଆମର ଡେଲିଭରି ହେଲା, ଆସି ପହଞ୍ଚିଲାନି, ଆମେ ତାକୁ ଏକ କମ୍ପ୍ଲେନ ରେଜ୍ କଲୁ। ସିଏ ମେନସନ କଲେ, "We are sorry about the delivery of your product." Order number ଦେଖନ୍ତୁ, କ୍ଲିୟରଲି ଦେଖିଦିଅନ୍ତୁ ଅର୍ଡର ନମ୍ବର, ସେହି order number, "for the below mentioned product has been delayed due to logistic constraints. We are working closely with the seller to make sure that item reached you Thursday." ମାନେ 21 ମାର୍ଚ୍ଚ 2024 ସୁଦ୍ଧା ମିଳିବ ବୋଲି ଆମକୁ ଏଠି ଜଣାଗଲା। ଏଠି ଜଣାଗଲା ଆମକୁ 21ରେ ମିଳିବ। ଇଏ ଆମେ ଯେତେବେଳେ ଫ୍ଲିପକାର୍ଟରେ 18 ତାରିଖ ଦିନ ଇଏ କଲୁ, ସେଠି ବେଳେ ଆମକୁ ସିଏ ଜଣେଇଲେ। ତାପରେ ଆସିଲା 18 ପରେ ଆମକୁ ଆଉ 21ରେ ବି ପ୍ରଡକ୍ଟ ମିଳିଲାନି କି ଆଉ କିଛି ଇନଫର୍ମେସନ ମିଳିଲାନି। ଯେତେବେଳେ ଆମକୁ କିଛି ଇନଫର୍ମେସନ ମିଳିଲାନି, ଆମେ ତାକୁ କମ୍ପ୍ଲେନ ଲଞ୍ଚ କଲୁ। କମ୍ପ୍ଲେନ ଲଞ୍ଚ କଲୁ। କମ୍ପ୍ଲେନ ଯେତେବେଳେ ଲଞ୍ଚ କଲୁ, କମ୍ପ୍ଲେନରେ ସେ ଆମକୁ କ'ଣ ମେନସନ କଲେ ଯେ ଆମକୁ ଆମର ଯୋଉ ଅବଜେକ୍ସନଟା ଅଛି ତାକୁ ହାଇଲାଇଟ କଲେ। କମ୍ପ୍ଲେନ ରେଜ୍ ହେଲା। 18 ପରେ ଆମକୁ କିଛି ଆଉ ସୂଚନା ଦିଆଗଲାନି। ସିଏ ମେକ୍ ୱାୟାରଲେସ୍, ଇଏ ହଉଛି 24 ମାର୍ଚ୍ଚ। 24 ମାର୍ଚ୍ଚରେ ବି ମେନସନ କରାଗଲା, "Your order Mac wireless lapel mic for YouTube." ଏ ଯାହା ରହିଲା ଆମର ଇନସିଡେଣ୍ଟ, ଆମେ ଯୋଉ କମ୍ପ୍ଲେନ ଦେଇଥିଲୁ, ସେଠି ସେ କ୍ଲିୟରଲି ମେନସନ କରିଛନ୍ତି 24 ତାରିଖ ଦିନ ଯେ, ଦେଖିଦିଅନ୍ତୁ ଆପଣ, ଏଠି ଲେଖିହେଲେ ସେ ଆମକୁ ଫୋନ କରି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆମକୁ ଯୋଗାଯୋଗ ହେଇପାରିନି। ଆଉ ଥରେ ରିଟର୍ନଲି ଆମକୁ ଯୋଗାଯୋଗ କରିବେ ବୋଲି ସେଠି ସେ ଦେଲେ ଏବଂ 24 ତାରିଖ ଦିନ ହିଁ ଆମକୁ ପୁନର୍ବାର ଏକ ମେଲ୍ ଆସିଲା, ଯାହା "We try to touch with you" ଲେଖା ହେଲା, ଆଉ ଥରେ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ସିଏ ଯୋଉ ମେସେଜ ଆମକୁ ଆସିଥିଲା, ତାପରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି 26 ତାରିଖ। 26 ତାରିଖରେ ବି ସିଏ ଆମକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆମକୁ ସେ ବି ପର୍ଯ୍ୟନ୍ତ ଡିଲେ। ଏଠି ଲେଖା ହେଇଛି ଦେଖନ୍ତୁ, ଏଠି ବି ସେଇ 26 ତାରିଖ ପର୍ଯ୍ୟନ୍ତ ମଧ୍ୟ ଲେଖା ହଉଛି ଯେ "has been delay, microphone has been delay." Order number, ଆମର ଇନସିଡେଣ୍ଟ ଏଇଟା, ସେଇ ଅର୍ଡର ନମ୍ବର। ଇଏ ଯୋଉ ସେଇ ଅର୍ଡର ନମ୍ବରକୁ 26 ତାରିଖ ପର୍ଯ୍ୟନ୍ତ ଆମକୁ ପ୍ରଡକ୍ଟ, ଏଠି ଆମେ କ୍ଲାରିଫାଇ ହେଇଗଲେ, ପାଇଗଲେ ଯେ ଆମର ପ୍ରଡକ୍ଟ 26 ତାରିଖ ପର୍ଯ୍ୟନ୍ତ ଡିଲେ ହେଇଛି, ଆମକୁ ରିସିଭ ହେଇନି। ଏଠି କ୍ଲିୟରଲି ମେନସନ କରାଗଲା ଯେ ଆମକୁ ପ୍ରଡକ୍ଟ ମିଳିନାହିଁ। କିନ୍ତୁ ଯେତେବେଳେ ଆମେ କମ୍ପ୍ଲେନ ନେଇକି କୋର୍ଟରେ ଲଞ୍ଚ କଲୁ, କୋର୍ଟରେ ଲଞ୍ଚ କରିବା ପରେ 26/3/2024 ତାରିଖ ଦିନ ଆମ ଆକାଉଣ୍ଟକୁ 20 ଟଙ୍କା ଆସିଛି। ଆମେ 30 ଟଙ୍କା ପାଇଁ ଆମେ ଦାବି କରିଥିଲୁ। ଆଉ ଯୋଉ 30 ଟଙ୍କା ରହିଲା ଆମର, ସେ 30 ଟଙ୍କା ଆମେ ଏଠି ପ୍ରଡକ୍ଟ କ୍ୟାନସେଲ କରିନୁ, ଆମେ ଅବଜେକ୍ସନ ଦେଇଛୁ କି ଫ୍ଲିପକାର୍ଟ ତରଫରୁ ଏଠି କୌଣସି ଡକୁମେଣ୍ଟେସନ ଦାଖଲ କରାଯାଇନଥିଲା। କିମ୍ବା ଏଠି ଗୁରୁତ୍ୱର କଥା ହଉଛି ଯେ ଏଠି ମେନସନ କରାଯାଇଛି ଯେ ଯୋଉ ରହିଛି ଏଇଠି କୌଣସି ପ୍ରକାରର ପ୍ରଡକ୍ଟ ସିପିଂ ହେଲା ପରେ ଡେସ୍ପାଚ ହେଇନି। ଯେତେବେଳେ ଡେସ୍ପାଚ ହେଇନି, ଆମେ ଜାଣିପାରିବୁନି who is third party. ମୁଁ ଆପଣଙ୍କୁ ଏଠି ଥାର୍ଡ ପାର୍ଟିର କଥା କହିବି। କାହିଁକି ମୁଁ ଏଠି ଥାର୍ଡ ପାର୍ଟିକୁ କହୁଛି? ଏଠି ଟୋଟାଲି ଥାର୍ଡ ପାର୍ଟି କେହି ନାହାନ୍ତି। ଆମେ ଫ୍ଲିପକାର୍ଟକୁ ପଇସା ଦେଲୁ, ସିପିଂ ଅବସ୍ଥାରେ ହିଁ ଆମର ପ୍ରଡକ୍ଟକୁ ଆମର ବିନା ଅନୁମତିରେ କ୍ୟାନସେଲ କରାଯାଇଛି। ତାଙ୍କେ ଡିଲେ କରିବା ପରେ ଯେତେବେଳେ ଏକ୍ସେସ୍ ଡେ ହେଇଯାଇଛି, ଫ୍ଲିପକାର୍ଟ ଅଟୋମେଟିକଲି ଡିଲିଟ୍ କରିଦେଇଛି। ଏଇ ସମ୍ବନ୍ଧୀୟ ଫ୍ଲିପକାର୍ଟ ଅପୋଜିଟ ପାର୍ଟି ମଧ୍ୟ କୌଣସି ଡକୁମେଣ୍ଟେସନ ଫାଇଲ କରିନି। କିନ୍ତୁ ଏଠି ଯୋଉ ଅର୍ଡର କରାହେଇଛି, ଅର୍ଡରରେ କଣ ଡିଫେକ୍ଟିଭ ରହିଛି ମୁଁ ଆପଣଙ୍କୁ କହିବି। ଗଲା, ଇଏ ଗଲା ପରେ ଫ୍ଲିପକାର୍ଟ କଣ କରିଛନ୍ତି ନା ଆମକୁ 20 ଟଙ୍କା, ଆମ 30 ଟଙ୍କା ଆମ ଆକାଉଣ୍ଟକୁ ପଠେଇଛି। କିନ୍ତୁ ଆମେ ଏ ପର୍ଯ୍ୟନ୍ତ ଜାଣିନୁ who is third party. ଆମକୁ ସେଲରର ଆଡ୍ରେସ ନାହିଁ, ସେଲରର ବିଲ୍ ନାହିଁ, ଇନଭଏସ୍ ନାହିଁ, କିଛି ନାହିଁ ଆମ ପାଖରେ। ଆମ ପାଖରେ ଯଦିଓ ଅଛି, କେବଳ ଫ୍ଲିପକାର୍ଟର ଅର୍ଡର ନମ୍ବର ଅଛି, ଆମେ ପେମେଣ୍ଟ କରିଥିବାର ସିଷ୍ଟମ ଅଛି। କିନ୍ତୁ ଏଠି ଯୋଉ ଅର୍ଡର, ଅଦ୍ଭୁତ ଅର୍ଡର କରାଯାଇଛି, ଏଠି ମୁଁ ଅର୍ଡର ଯଦି ଆପଣଙ୍କୁ ଦେଖେଇବି, ଆପଣ ବିଚାରପତି ଜଣକ ଅର୍ଡର କରିଛନ୍ତି। ଆପଣ ଦେଖି ନିଅନ୍ତୁ, ଏଇ ଅର୍ଡରରେ କ୍ଲିୟରଲି ଲେଖାଯାଇଛି ଯେ ଏଇ ଯୋଉ ଅର୍ଡରକୁ ଶିବାନନ୍ଦ ମହାନ୍ତି ହିଁ ଅର୍ଡର କରିଛନ୍ତି, ଅର୍ଡର ବାଇ ଶିବାନନ୍ଦ ମହାନ୍ତି। ଏ ଯୋଉ ଅର୍ଡର ହେଇଛି, ଇଏ କେସ୍ ନମ୍ବର ଆପଣଙ୍କୁ ମୁଁ ଦେଖେଇ ଦଉଛି। ଇଏ କେସ୍ ନମ୍ବର ଠିକ ସେ ଭିଜିବୁଲ ହଉନି, ମୁଁ ଆପଣଙ୍କୁ ଦେଖାଉଛି। ଇଏ କେସ୍ ନମ୍ବର ହଉଛି CC 117/2024, Sunil Kumar Rath versus Flipkart. ଏବଂ ଅର୍ଡର କରିଛନ୍ତି ପ୍ରେସିଡେଣ୍ଟ ଥିଲେ, କିନ୍ତୁ 15/1ର ଅର୍ଡର କରିଛନ୍ତି ମିଷ୍ଟର ଶିବାନନ୍ଦ ମହାନ୍ତି। ଶିବାନନ୍ଦ ମହାନ୍ତି ଅର୍ଡର ଯୋଉ କରିଛନ୍ତି, କଣ ଅର୍ଡର କରିଛନ୍ତି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇ ଯୋଉ ଅର୍ଡର ହେଇଛି, ଏଠି ସିଏ ଗୋଟେ ପଏଣ୍ଟ ମେନସନ କରିଛନ୍ତି। ଇଏ ଗୋଟିଏ ପଏଣ୍ଟ ଯୋଉ ମେନସନ କରାଯାଇଛି, ଏ ପଏଣ୍ଟ ଉପରେ ଆମେ ପ୍ରୋଟେଷ୍ଟ କରୁଛୁ ଯେ ଏଠି ଆମ ଆକାଉଣ୍ଟକୁ 30 ଟଙ୍କା ଏବଂ ସିଏ ଗୁରୁତର କଥା ହେଲା, ଏଠି କ୍ଲିୟରଲି ଲେଖା ହେଇଛି, ଆପଣମାନେ ଦେଖି ନିଅନ୍ତୁ, ଏଠି ସିଏ କ୍ଲିୟରଲି ମେନସନ କରିଛନ୍ତି ତାଙ୍କ ଅର୍ଡରରେ। ହଁ, ଗ୍ରାଉଣ୍ଡ କଣ ପାଇଁ ସିଏ ସେଲର ହଉଛି, seller may be explain delay seller କରିଛି। ଆମେ ଜାଣିଲୁ କାହିଁକି ସେଲର କରିଛି। ଆଉ ଡେଲିଭରିରେ ଆଟେମ୍ପ୍ଟ ହେଇଛି, ଏଠି ଲେଖା ହେଇଛି ଯେ ତିନି ଥର logistic service provider seller try to delivery the product 19/3, 21/3 and ତିନି ଥର ଏଇ ଯୋଉ ଟ୍ରାଏ କରାଯାଇଛି ଲେଖାଯାଇଛି ଏଇ ଅର୍ଡରରେ, ଆମେ ଆକୁ ପ୍ରୋଟେଷ୍ଟ କରିଛୁ। ଆକୁ କାହିଁକି ଆମେ ପ୍ରୋଟେଷ୍ଟ କରିଛୁ? ଯେତେବେଳେ ଏଇ ସିପିଂ ହେଲା ପରେ ଡେସ୍ପାଚ ହେଇନି, ଏଇଠି କିମ୍ବା ଅପୋଜିଟ ପାର୍ଟି ତରଫରୁ କୌଣସି ଏଇ ସମ୍ବନ୍ଧୀୟ ଡକୁମେଣ୍ଟେସନ ଦାଖଲ କରାଯାଇନି। ଯଦି ଏବେ ମଧ୍ୟ ମୁଁ କହୁଛି, ଯଦି କିଛି ଅଛି ତ ଦାଖଲ କରାଯାଉ। ଆମେ ଆକୁ ଚ୍ୟାଲେଞ୍ଜ କରିଛୁ ଏବଂ ଏଇ ମାମଲା ମଧ୍ୟ 50 2000 FA 50 ତଳ କୋର୍ଟରେ ଅପିଲ କରାଯାଇଛି, ଷ୍ଟେଟ କମିଶନ ଅପିଲ କରାଯାଇଛି। ଏ ଯୋଉ ମେନସନ କରାଯାଇଛି ଟ୍ରାଏ କରାଯାଇଥିଲା, ଇଏ ଡକୁମେଣ୍ଟେସନ ପାଇଲେ କୋଉଠି ଏ ବିଚାରପତି ମହାଶୟ ଜଣକ? ଯେତେବେଳେ ଆମେ କୋର୍ଟରେ କିଛି ଡକୁମେଣ୍ଟେସନ, ରିଲେଭାଣ୍ଟ ଡକୁମେଣ୍ଟେସନ ଫାଇଲ କରୁ, ସେଇ ସମ୍ବନ୍ଧୀୟ ଏମାନେ ତାକୁ ବିଚାର କରନ୍ତି। କିନ୍ତୁ ଏଇ ଯୋଉ ମହାଶୟ ଜଣକ ଏଠି ଯୋଉ ଡେଟ୍ ମେନସନ କରିଛନ୍ତି, ଏଇ ସମ୍ବନ୍ଧୀୟ ଆମେ ଦାବି କରିଛୁ ଯେ ଏଇ ଯୋଉ ପାର୍ଟିକୁଲାର କେବେ ଡେଲିଭରି କିଏ ନେଇକିରି ଆସିଥିଲେ ଆଉ ତାର ଟ୍ରାକ୍ ଆମେ ଚ୍ୟାଲେଞ୍ଜ କରୁଛୁ ରାଷ୍ଟ୍ରପତିଙ୍କ ପାଖରେ, ଏ ଟ୍ରାକ୍ ଦିଆଯାଉ ଆମକୁ। ସେକେଣ୍ଡ କଥା ହେଲା, ଏଠି ଆଉ ଗୋଟେ କଥା ମେନସନ କରାଯାଇଛି ଯୋଉ ଅର୍ଡରରେ ଯେ seller is the necessary party. ଏଇ ସମ୍ବନ୍ଧୀୟ ଏକାଧିକ କେସ୍ ଆମେ ବିଜୟ ଲାଭ କରିଛୁ କୋର୍ଟ ମଧ୍ୟରେ। ଏବଂ ଏବେ ଯୋଉ ଏଠି ଗୋଟେ ପଦ ମେନସନ କରାଯାଇଥିଲା, ଦେଖନ୍ତୁ, ଆମେ 50 ଟଙ୍କା ତାଙ୍କୁ ପେମେଣ୍ଟ କଲୁ ମ୍ୟାକ୍ସ ୱାୟାରଲେସ୍ ପାଇପ୍ 13/3/2024ରେ 50 ଟଙ୍କା ଯୋଉ towards the advance money cost of, ଦେଖନ୍ତୁ ଏଠି ମେନସନ କରାଯାଇଛି, complainant that he is not interested of the product which had order, but he aggrieved for non refund. ଏଠି ଦେଖନ୍ତୁ, ଏଠି ସିଏ ମେନସନ କରିଛନ୍ତି ତାପରେ ଆଡଭାନ୍ସ ମନି 50 ଟଙ୍କା। The complainant has allegated that the product seller is the business partner of the opposite party, but he has not filed any documents to that effect. To the complainant has implied that seller of the product is a party of present case. ଏଠି ସିଏ ଆଉ ଗୋଟେ ପଦ ମଧ୍ୟ ଲେଖିଛନ୍ତି, ସେଲର ହଉଛି ଗୋଟେ ନେସେସାରୀ ପାର୍ଟି, ଯାହାକୁ ପାର୍ଟି କରାଯାଏନି ଏବଂ ସେଲର। ଆମେ ଏଠି ମେନସନ କରିଛୁ ଯେ ପ୍ରଡକ୍ଟ ହଉଛି ଫ୍ଲିପକାର୍ଟର। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଆମ ପିଟିସନରେ କଣ ପ୍ରେୟାର କରାଯାଇଥିଲା। ଆମେ ଏଠି ପିଟିସନରେ ପ୍ରେୟାର କରିଥିଲୁ ଯେ ପ୍ରଡକ୍ଟ ହଉଛି ଫ୍ଲିପକାର୍ଟର, ସେଲର ହଉଛି ଫ୍ଲିପକାର୍ଟର, ରେସ୍ପନ୍ସିବିଲିଟି ହଉଛି ଫ୍ଲିପକାର୍ଟ। ଆମକୁ ଥାର୍ଡ ପାର୍ଟି କିଏ ଆମେ ଏଠି ଜାଣିନୁ କିମ୍ବା ଆମ ଥାର୍ଡ ପାର୍ଟି କିଛି ମେନସନ। ଆପଣଙ୍କୁ ସେଇ ପଏଣ୍ଟ ମଧ୍ୟ ଦେଖେଇ ଦଉଛି ଯେ କିଭଳି ଭାବରେ ଏଇ ଅର୍ଡର କରାଯାଇଛି। କଟକ କଞ୍ଜୁମର କୋର୍ଟରେ ଆମେ ଯୋଉ କେସ୍ ପ୍ରେୟର କରିଥିଲୁ CC 117/2024, ଇଏ ହେଉଛି ତାର ଫର୍ମାଟ। ଏଠି ଆମେ ମେନସନ କରିଥିଲୁ, ଆପଣମାନେ ଦେଖି ନିଅନ୍ତୁ। ଏଠି ଆମେ ମେନସନ କରିଥିଲୁ ଯେ opposite party has been taken advance money from the complainant through the order number ଏତିକି, that the complainant placed order on 13/3/2024 in the name of Rina Ratha, who is the wife of complainant, and the opposite party requested 50 rupees advance. As a advance money has been debited to the account of Dr. Sunil Kumar Ratha. ଏ ହଉଛି ମୋର ଆକାଉଣ୍ଟ ନମ୍ବର ଆଜ୍ଞା। ଇଏ ଫ୍ଲିପକାର୍ଟ ପ୍ରାଇଭେଟ ଲିମିଟେଡ କୁ ଯାଇଥିଲା। ମୋର ଆକାଉଣ୍ଟ ନମ୍ବର, ତାଙ୍କ ଆକାଉଣ୍ଟ ନମ୍ବର ହେଲା ଫ୍ଲିପକାର୍ଟର, ଇଏ ହଉଛି ଲାଷ୍ଟ ଫୋର ଡିଜିଟ୍, ଅନ୍ ଡେଟେଡ 13/3। ଆମେ ଫ୍ଲିପକାର୍ଟକୁ ପେମେଣ୍ଟ କଲୁ ଏ ପଇସା ଏବଂ ପେମେଣ୍ଟ କରିବା ପରେ ଏ ଯୋଉ ଟାଇମିଂ ହଉଛି ତାର ଯୋଉଟା ହଉଛି ଟ୍ରାଞ୍ଜାକ୍ସନ ଆଇଡି ଏଇଟା ଏବଂ ଆକାଉଣ୍ଟ ନମ୍ବର ହେଲା ଇଏ ହଉଛି ମୋର ICICI bank account number. ଏଇ ଆକାଉଣ୍ଟରୁ ଆମେ ତାକୁ 50 ଟଙ୍କା ପେମେଣ୍ଟ କରିଥିଲୁ। 50 ଟଙ୍କା ପେମେଣ୍ଟ କଲା ପରେ ସେ ଯେତେବେଳେ ଆମକୁ 26 ତାରିଖ ପ୍ରଡକ୍ଟ ଦେଲେନି, 20 ଟଙ୍କା ଆମକୁ ପଛେଇ ଦେଇଛନ୍ତି ବୋଲି ଆମେ ଜାଣିଲୁ।
ଏବଂ ସେତିକି ମଧ୍ୟରେ ଆମ ଆଇଡିଟାକୁ ମଧ୍ୟ ସେ ବ୍ଲକ୍ କରିଦେଲେ। ବ୍ଲକ୍ କରିଲା ପରେ ଏଠି ଆମେ ମେନସନ କରୁଛୁ, ଦେଖନ୍ତୁ, କ୍ଲିୟରଲି ମେନସନ ଅଛି, ହାଇଲାଇଟେଡ୍ ଅଛି ମଧ୍ୟ ଏଠି ଦେଖନ୍ତୁ, Max wireless clip phone for the YouTube vocal record and the Android microphone ଏଇ ଯୋଉ ପ୍ରଡକ୍ଟ ହଉଛି is the business partner of OP. ଆମେ ଏଠି ଥାର୍ଡ ପାର୍ଟି କୋଉଠି ଲେଖିଲୁ ଆଜ୍ଞା? ଦେଖନ୍ତୁ, ଏ ଯୋଉ ପ୍ରଡକ୍ଟଟା ହଉଛି, ଏଇ ପ୍ରଡକ୍ଟର ବିଜନେସ ପାର୍ଟନର ହଉଛି OP and he is received the advance money. ଆମେ clearly mention କରୁଛୁ, he is received the advance money for their product and he is responsible to arrange the refund and solve the complainant issue, not refunded the money. ଏ ଯୋଉ complainant ଏଠି କ୍ଲିୟରଲି କଲେ, ଏଇ ଯୋଉ ପ୍ରଡକ୍ଟର ବିଜନେସ ପାର୍ଟନର ହଉଛି Flipkart and opposite party, and ସିଏ ହଉଛି ଆର ରିଫଣ୍ଡ କରିବା ଦାୟିତ୍ୱ ଆର, ଯେହେତୁ ଆମେ ଆକୁ ହିଁ ପେମେଣ୍ଟ କରିଥିଲୁ, ଫ୍ଲିପକାର୍ଟକୁ ହିଁ ପେମେଣ୍ଟ କରିଥିଲୁ, ନୋ ଥାର୍ଡ ପାର୍ଟି। ଏଠି କିଏ ଥାର୍ଡ ପାର୍ଟି ନାହାନ୍ତି, ଯେହେତୁ ପ୍ରଡକ୍ଟ ସିପିଂ ହେଇନି, ଥାର୍ଡ ପାର୍ଟି କିନ୍ତୁ ନାହାନ୍ତି। ଆମେ ଲିଗାଲ ନୋଟିସ ପଠେଇଲୁ, ଲିଗାଲ ନୋଟିସରେ ମଧ୍ୟ କିଛି ଦିଆଗଲାନି ଆମକୁ। ତାପରେ ଆମେ କେସ୍ ଦର୍ଜ କଲୁ। କେସ୍ ଦର୍ଜ କରି ଆମେ ଯାହା ପ୍ରେୟର କରିଥିଲୁ, ଆମ ପ୍ରେୟରକୁ ଏଠି ରିଜେକ୍ଟ କରିଦିଆଯାଇଛି without any merit of opposite party. ଆମେ ଆକୁ ଚ୍ୟାଲେଞ୍ଜ କରୁଛୁ, ଏଇ କେସ୍କୁ ଆମେ ଅପିଲ ମଧ୍ୟ କରିଛୁ ଏବଂ ଷ୍ଟେଟ୍ କମିଶନରେ ଏହା ଅପିଲ ହେଇଛି। ଅପିଲ ହେଲା ପରେ ଆମେ ଏବେ ଜଷ୍ଟିସ ଚାହୁଁଛୁ ଯେ ଆମେ ଦାବି କରୁଛୁ ଏଇଭଳି ବିଚାରପତି ମାନଙ୍କୁ ଯୋଉ ରଖାଯାଇଛି, ଏଇ ବିଚାରପତି ମାନଙ୍କୁ ତୁରନ୍ତ ସେଇ ଜାଗାରୁ ବହିଷ୍କାର କରାଯାଉ ଏବଂ ଆମ କେସ୍କୁ ପୁନର୍ବାର ବିଚାର କରାଯାଉ, ଯାହା ଆମର ଦାବି ରହିଛି। ଏବଂ ଆମେ ଯୋଉ ରାଷ୍ଟ୍ରପତିଙ୍କ ପାଖରେ ଯୋଉ ପ୍ରେୟର କରିଥିଲୁ, ସେ ନିର୍ଦ୍ଦେଶ ଆସିଯାଇଛି ଏବଂ ଆମେ ନିଶ୍ଚିତ ଭାବରେ ଏଠି ଜିତିବୁ ଏବଂ ଆମେ ନ୍ୟାୟ ପାଇବୁ ବୋଲି ଆମେ ଅନୁଭବ କରୁଛୁ। ଏବଂ ଏଇଭଳି ଆପଣମାନଙ୍କ ଯଦି କୌଣସି ଏଇଭଳି ପରିସ୍ଥିତି ଆସେ, ନିଶ୍ଚିତ ଭାବରେ ଆପଣ ଅଭିଯୋଗ କରନ୍ତୁ, ଯିଏ ବି ହୁଅନ୍ତୁ, କାହିଁକି ନା ଆମକୁ ଯାହା ଜଷ୍ଟିସ ଆମେ ପାଇବାର ଆମର ଯାହା ରହିଛି, ଅଧିକାର ରହିଛି, ଆମେ ନିଶ୍ଚିତ ଭାବରେ ଜଷ୍ଟିସ ପାଇବା। ଇଏ ହେଉଛି ଆପଣମାନେ ଆମେ ଯୋଉ ଫାଇଲ କରିଥିଲୁ କଟକ ଡିଷ୍ଟ୍ରିକ୍ଟ କଞ୍ଜୁମର କୋର୍ଟରେ ଜଣେ ବିଚାରପତିଙ୍କର ନାଁରେ ଥିବା ମାମଲା, ରାଷ୍ଟ୍ରପତିଙ୍କ ପାଖରୁ ଦୁଇ ଦୁଇଟି ନିର୍ଦ୍ଦେଶ ଆସିଛି। କଣ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେଉଛନ୍ତି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ରହୁଛି, ନମସ୍କାର।